ଆଜି କମିଶନରେଟ୍ ପୁଲିସ ପାଇଁ ଗୋଟେ ସୌଭାଗ୍ୟ ଓ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସମଗ୍ର ଓଡ଼ିଶାରେ 11ଟି ସାଇବର ଓ ଇକୋନୋମିକ୍ ଅଫେନ୍ସ ଥାନା ଖୋଲିବାର ଘୋଷଣା କରିଥିଲେ, ଯାହା ମଧ୍ୟରେ ଦୁଇଟି ଥାନା କଟକ ଆଉ ଭୁବନେଶ୍ୱରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାଠୁ ଆହୁରି ବଡ଼ ଖୁସିର ଖବର ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଦ୍ୱୈତ ନଗରୀରେ ତିନୋଟି ନୂଆ ଥାନା ଗଠନ କରାଯିବ। এই ତିନୋଟି ଥାନା ହେଲା ପାହାଳ, ଇନଫୋ ଭ୍ୟାଲି ଏବଂ 42 ମୌଜା ବେଣ୍ଟକାର, ଯେଉଁଟାକି କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଅଛି। ଏହା ବ୍ୟତୀତ ଆମର ଯେଉଁ ଅପରାଧ ନିୟନ୍ତ୍ରଣକୁ ଆହୁରି ସୁସଂଗଠିତ କରିବା ପାଇଁ କମିଶନରେଟ୍ ପୁଲିସରେ ଜଣେ ଡିସିପି କ୍ରାଇମ୍ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେବେ, ଯିଏକି ଏଇ ଯେଉଁ କମିଶନରେଟ୍ର ଅପରାଧର ପୁଙ୍ଖାନୁପୁଙ୍ଖ ଦାୟିତ୍ୱ ନେବେ, ଅପରାଧ ତଦନ୍ତର ମନିଟରିଂ କରିବେ। ଏଇ ଯେଉଁ ଡିସିପି କ୍ରାଇମ୍ ବା କରାଯାଇଛି, ତା ଦେହରେ ଜଣେ ଅତିରିକ୍ତ ଡିସିପି, 3 ଜଣ ଏସିପି, 9 ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 3 ଜଣ କନଷ୍ଟେବଲ ଯୋଗାଯୋଗ ଓ 27 ଜଣ କନଷ୍ଟେବଲଙ୍କ ପଦବୀ ମଞ୍ଜୁର କରାଯାଇଛି। ଏଇ ଯେଉଁ କ୍ରମବର୍ଦ୍ଧିଷ୍ଣୁ ରାଜଧାନୀ ସହର ଏବଂ ସହସ୍ର ବର୍ଷର କଟକ ସହର ରହିଛି, ଦିନକୁ ଦିନ ଚ୍ୟାଲେଞ୍ଜିଂ ହେଇ ରହିଛି ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ, ଗାଡ଼ିର ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ, କଳେବର ବୃଦ୍ଧି ଦୃଷ୍ଟିରୁ। ତେଣୁ ଏହାକୁ ରୋକିବାକୁ ହେଲେ, କ୍ୱାଲିଟି ପୁଲିସିଂ ଯୋଗାଇବାକୁ ହେଲେ ଏଇ ଯେଉଁ ଆବଶ୍ୟକତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏ ଆବଶ୍ୟକତା ଆଜି ପୂର୍ଣ୍ଣ ହେଇଛି। ଅତି ଶୀଘ୍ର ଆମେ ଏଇ ଯେଉଁ ଘୋଷଣା କରାଯାଇଛି ତାକୁ ରୂପରେଖ ଦେବୁ। ତିନୋଟି ଥାନା ଯେଉଁ ଉଭୟ ସହରରେ, ଦୁଇଟି ଭୁବନେଶ୍ୱରରେ, କଟକରେ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବୁ। ଦୁଇଟା ଯାକ ସାଇବର କ୍ରାଇମ୍ ଥାନାକୁ, ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସ ଥାନାକୁ କାର୍ଯ୍ୟକ୍ଷମ କରିବୁ ଏବଂ ଅତି ଶୀଘ୍ର ଏଇ ଯେଉଁ ଡିସିପି କ୍ରାଇମ୍ ସେ ପୋଷ୍ଟକୁ ବି କାର୍ଯ୍ୟକାରୀ କରିବୁ। ମୋର ଦୃଢ଼ ବିଶ୍ୱାସ, ଏଥିରେ ଯେଉଁ କ୍ରାଇମ୍ ସିଚୁଏସନ୍ ହେଲା, ପୋଲିସିଂ ହେଲା, ଆହୁରି ଅନେକ ମାତ୍ରାରେ ଇମ୍ପ୍ରୁଭ୍ ହେବ। ଆଉ ଯେଉଁ ଆମର ଲକ୍ଷ୍ୟ ରହିଛି, ଏଇ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଉ ବା ସହସ୍ରାବ୍ଦ ସହର କଟକ ହେଉ, ଏଠି ଜନସାଧାରଣ ଅଧିକ ସୁରକ୍ଷିତ ହେବେ। ଡିସିପି କ୍ରାଇମ୍ ପୁରା କମିଶନରେଟ୍ ପୁଲିସ ପାଇଁ ହେବେ। ସାଧାରଣ କ୍ରାଇମ୍ ଯେଉଁଠି ଟେରିଟୋରିଆଲ ଡିସିପି ମାନେ ଦେଖିବେ, ସ୍ପେଶିଆଲ କ୍ରାଇମ୍ ହେଲା ଯେଉଁଠି ଫୋକସ୍ଡ ଇନଭେଷ୍ଟିଗେସନର ଆବଶ୍ୟକତା ହେଲା। ଆପଣ ଯେମିତି ଜାଣିଛନ୍ତି ଯେ ଓଡ଼ିଶା ପୁଲିସର କ୍ରାଇମ୍ ବ୍ରାଞ୍ଚ ରହିଛି, ଠିକ୍ ସେମିତି କମିଶନରେଟ୍ ପୁଲିସର କ୍ରାଇମ୍ ବ୍ରାଞ୍ଚ ଭାବରେ ଏଇ ଯେଉଁ ଡିସିପି କ୍ରାଇମ୍ କାର୍ଯ୍ୟ କରିବେ। ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧ ବହୁତ କମ୍ପ୍ଲିକେଟେଡ୍ ହୁଏ, ଆମେ ସାଧାରଣତଃ କ୍ରାଇମ୍ ବ୍ରାଞ୍ଚ ତାର ଦାୟିତ୍ୱ ନେଇଥାଏ। ଯେତେବେଳେ ଅର୍ଥନୈତିକ ଅପରାଧରେ ବହୁତ ପରିମାଣର ଟଙ୍କା ଯାଇଥାଏ, ତାର ଦାୟିତ୍ୱ ନେଇଥାଏ ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ଏ ଜିନିଷ ରାଜ୍ୟ ସ୍ତରରେ ହୁଏ। ଯେହେତୁ ଭୁବନେଶ୍ୱର ଭଳିଆ ଗୋଟେ କମିଶନରେଟ୍ ପୁଲିସ, ଯେଉଁ କହନ୍ତି ଫରୱାର୍ଡ ଲୁକିଂ କମିଶନରେଟ୍ ପୁଲିସ, ତେଣୁ ଏଠି ସେଇ ଦିଗଟା ଦେଖେଇବ ଆମକୁ ଏଇ ଯେଉଁ ଡିସିପି କ୍ରାଇମ୍। ତେଣୁ ଏଇଟା ହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ କେସ୍ ଅଛି, କିଏ କାହାର ଟଙ୍କା ନେଇଗଲା, କିଏ କାହାକୁ ଠକେଇଗଲା, ଏସବୁ କେସ୍ ରହୁଛି। ତେଣୁ ଗୋଟେ ସ୍ପେଶାଲାଇଜଡ ୱିଙ୍ଗ ହେଲେ ଆମର ତଦନ୍ତ ଭଲ ହେବ ଆଉ ତଦନ୍ତକୁ ଆମେ ଗୋଟେ ଲଜିକାଲ କନକ୍ଲୁଜନକୁ ନେଇପାରିବୁ। କ୍ୱିକ୍ ଆକ୍ସନ୍ ଟିମ୍ ଆବଶ୍ୟକ ପଡ଼ିଲେ ୟା ସହିତ ମର୍ଜ ହେବ। କାହିଁକି ନା ଏଇ ଯେଉଁ ଆମର ସ୍ପେଶାଲ ୱିଙ୍ଗଟା ହେଲା, ଏଥିରେ ଅର୍ଥନୈତିକ ଅପରାଧ ହେଲା, ନିଶାଦ୍ରବ୍ୟ ସଂଗଠିତ ହେଲା ଯେଉଁ ହେଉଛି ସିଏ ହେଲା, ପ୍ଲସ୍ ଅର୍ଗାନାଇଜ କ୍ରାଇମ୍ ହେଲା, ଏ ତିନିଟା ଯାକ ଜିନିଷ କ୍ରାଇମ୍ ବ୍ରାଞ୍ଚ, ଏଇ ଯେଉଁ ଆମର ଡିସିପି କ୍ରାଇମ୍ ଦେଖିବେ। ଆଜି ବି ଯଦି ଆପଣ ଲକ୍ଷ୍ୟ କରିବେ, କ୍ୟୁଏଟି ଯେଉଁଟା ସେଇଟା ମୋ ଅଫିସରୁ କାର୍ଯ୍ୟକାରୀ ହେଉଛି। ତେଣୁ ଏଇଟା ଆହୁରି ଇଣ୍ଟେନ୍ସିଭ ଭାବରେ କାର୍ଯ୍ୟକାରୀ ହେବ ଯେତେବେଳେ ଏସବୁ ଜିନିଷ ଆମେ ଇନ୍ ପ୍ଲେସ୍ କରିଦେବୁ।